ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଭଡ଼ା ପାଇଁକି ଯାଇପାରିନି ରଥ ଭିଡ଼ିବା ପାଇଁକି, କାହିଁକିନା ଆମେ ହିଁ ଲୋକମାନଙ୍କୁ ନେଇ ପହଞ୍ଚେଇଲେ ସେ ଜଗାର ଦର୍ଶନ କରିବେ। ପଛେ ଆମେ ପଛେ ନ ଯାଇପାରୁ, କିନ୍ତୁ ଲୋକମାନଙ୍କୁ ନେଇକି ଆମେ ପହଞ୍ଚେଇଛୁ। ଆଉ ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଯଦି ମୋର ପୁରା ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି କି ମୁଁ ଯାହା ବି କଣ୍ଟେଣ୍ଟ କରୁଛି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତ ମୋ କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ମୁଁ ଜାଣେ କି ଆମ ଓଡ଼ିଶାରେ କେତେ ଲୋକ ଅଛନ୍ତି। ତ ପୁରା ଦେଖ, ମୁଁ ଆସି ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଛି ଆଉ ରଥ ତିନିଟା ଆସି ପହଞ୍ଚି ଯାଇଛି। କାରଣ ମୁଁ ଏବେ ଟାଇମ୍ ପାଇଲି, ସେଥିପାଇଁ ମୁଁ ଆସିକି ଠାକୁରଙ୍କୁ ଦର୍ଶନ କଲି। ମାଉସୀ ମା ମନ୍ଦିରଟି କେତେ ଲୋକ ଭିଡ଼ ହେଇଛନ୍ତି ଦେଖନ୍ତୁ। ସମସ୍ତେ ରଥଯାତ୍ରା ପାଇଁ ବହୁତ ଖୁସି ଅଛନ୍ତି ଆଉ ମୁଁ ତ ଭାଇ ପ୍ରବଳ ଖୁସି। ଆଉ ପୁରା ଡାଇରେକ୍ଟ ଦେଖନ୍ତୁ ଠାକୁରଙ୍କୁ, କେତେ ସୁନ୍ଦର ଦେଖାଯାଉଛନ୍ତି।
ଆସନ୍ତୁ ଆସନ୍ତୁ।
ତ ଆଜି ରଥଯାତ୍ରା ପାଇଁ ପୁରା ଓଡ଼ିଶାଟା ଝଲକୁଛି ଭାଇ। ଝଲକୁଛି ନା ନାହିଁ କମେଣ୍ଟରେ କୁହନ୍ତୁ ଭାଇ। ଜଗା ସମସ୍ତଙ୍କୁ ଦେଖିକି ପୁରା ହସୁଛି। ତା ମୁହଁକୁ ଦେଖ, ପୁରା ହସୁଛି ଭାଇ ଜଗା ଆମର। ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ବହୁତ ମାତ୍ରାରେ ଖୁସି ଅଛନ୍ତି ଭାଇ। ଆଉ ଲାଇଟିଂରେ ତ ପୁରା ଜଳୁଛି ମାଉସୀ ମା ମନ୍ଦିର, ଲାଇଟିଂରେ ପୁରା ଜଳୁଛି ଭାଇ। କମେଣ୍ଟରେ ଏପର୍ଯ୍ୟନ୍ତ ଯଦି ଜୟ ଜଗନ୍ନାଥ ଲେଖିନାହାନ୍ତି ଭାଇ, ଜଲ୍ଦି ଜଲ୍ଦି ଲେଖନ୍ତୁ। ତିନିଟା ରଥ ପୁରା ଆସି ପହଞ୍ଚି ଯାଇଛି ମାଉସୀ ମା ମନ୍ଦିରଟି, ଆଉ ସବୁ ଲୋକ ଏଠି ବସିଛନ୍ତି। ଏଠି ଭାଇ ଜଣକ ଆମର ପୁରା ବ୍ଲଗ୍ କରୁଛନ୍ତି। ଆଉ ଯେହେତୁ ଆମ ରଥ ଆସି ପହଞ୍ଚି ଯାଇଛି, ତ ତାର କିଛି ଛୋଟ ମୋଟ।